ଶ୍ରୀକ୍ଷେତ୍ର ପୁରୀରେ ଜମିଛି ଭବିଷ୍ୟାଳୀଙ୍କ ଭିଡ଼। ପ୍ରଶାସନ ପକ୍ଷରୁ ଭବିଷ୍ୟାଳୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପୁରା ଭକ୍ତିମୟ ପରିବେଶରେ ଫାଟି ପଡ଼ୁଛି ଶ୍ରୀକ୍ଷେତ୍ର। ଧର୍ମମାସ କୁହାଯାଉଥିବା ପବିତ୍ର କାର୍ତ୍ତିକ ମାସ ଆରମ୍ଭ ହୋଇସାରିଛି। ଆଉ ଏହି କାର୍ତ୍ତିକ ମାସରେ ବୃଦ୍ଧ ବୃଦ୍ଧାମାନେ ଶ୍ରୀକ୍ଷେତ୍ର ପୁରୀ ଯାଇ ବ୍ରତ ରଖି ନିଜର ଧର୍ମ କରନ୍ତି। ସେଥିପାଇଁ ସବୁ ବର୍ଷ ପରି ଚଳିତ ବର୍ଷ ବି ଶ୍ରୀକ୍ଷେତ୍ର ପୁରୀ ବେଶ୍ ଚଳଚଞ୍ଚଳ ହୋଇଉଠିଛି। କାରଣ ଏହି ପବିତ୍ର ଧର୍ମ ତଥା କାର୍ତ୍ତିକ ମାସରେ ଧର୍ମ ଆଉ ପୁଣ୍ୟ କରିବା ପାଇଁ ଶ୍ରୀମନ୍ଦିର ପୁରୀରେ ଭବିଷ୍ୟାଳୀଙ୍କମାନଙ୍କ ପ୍ରବଳ ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି। ଭବିଷ୍ୟାଳୀମାନେ ପବିତ୍ର ନରେନ୍ଦ୍ର ପୁଷ୍କରିଣୀ ଓ ମହୋଦଧିରେ ସ୍ନାନ କରିବା ପରେ ତୁଳସୀ ଚଉରା ମୂଳରେ ରାଇ ଦାମୋଦରଙ୍କୁ ପୂଜା କରିଛନ୍ତି ବ୍ରତଧାରୀ। ଏହାପରେ ଶ୍ରୀମନ୍ଦିର ପୁରୀକୁ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରାଧା ଦାମୋଦର ବେଶ ଦର୍ଶନ କରୁଛନ୍ତି ଭବିଷ୍ୟାଳୀମାନେ। ସେଥିପାଇଁ ପୁରୀ ଶ୍ରୀମନ୍ଦିରରେ ପୁରା ଭକ୍ତିମୟ ପରିବେଶ ପୁରା ସୃଷ୍ଟି ହୋଇଛି। ଚାରିଆଡ଼େ ଶ୍ରୀକ୍ଷେତ୍ର ପୁରୀରେ ଶୁଭୁଛି ଭବିଷ୍ୟାଳୀଙ୍କ ହୁଳହୁଳି। ଏଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଭବିଷ୍ୟାଳୀମାନେ ପୁରୀ ଶ୍ରୀମନ୍ଦିରକୁ ଧାଇଁ ଆସିଥାନ୍ତି ପବିତ୍ର କାର୍ତ୍ତିକ ମାସରେ। ସେଥିପାଇଁ ପ୍ରଶାସନ ପକ୍ଷରୁ ପୁରୀରେ ଭବିଷ୍ୟାଳୀଙ୍କ ସୁବିଧା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେପରି ପୂର୍ବ ବର୍ଷ ଭଳି ଭବିଷ୍ୟାଳୀମାନେ ଯେଉଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ସେମିତି ଚଳିତ ବର୍ଷ ଶ୍ରୀମନ୍ଦିର ପୁରୀରେ ଭବିଷ୍ୟାଳୀମାନଙ୍କର କୌଣସି ଅସୁବିଧା ନ ହୁଏ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଭବିଷ୍ୟାଳୀମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେଥିପ୍ରତି ମଧ୍ୟ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।